ସୁସ୍ଥ ହୋଇ ଘରକୁ ଫେରିଲେ କରୋନା ଯୋଦ୍ଧା। ଗଣିଆ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଦୀପକ କୁମାର ଖଣ୍ଡାୟତ ରାୟ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇ ଗତ 25 ତାରିଖରେ ଖଣ୍ଡପଡ଼ା କୋଭିଡ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଜଣେ କର୍ତ୍ତବ୍ୟନିଷ୍ଠ ସଚ୍ଚୋଟ ଅଫିସର ଭାବେ ସାରା ନୟାଗଡ଼ ଜିଲ୍ଲାରେ ସେ ପରିଚିତ। ତାଙ୍କୁ କରୋନା ପଜିଟିଭ ବାହାରିବା ପରେ ଜନସାଧାରଣ ବିଶ୍ୱାସ କରିପାରିନଥିଲେ। ଫେସବୁକ୍ ଠାରୁ ଆରମ୍ଭ କରି ହ୍ୱାଟ୍ସଅପ୍ ପର୍ଯ୍ୟନ୍ତ ସବୁଆଡ଼େ ତାଙ୍କ ଫଟୋ ସେୟାର କରି ଲୋକେ ଭଗବାନଙ୍କ ପାଖରେ ତାଙ୍କ ଆରୋଗ୍ୟ କାମନା କରିଥିଲେ। ଏପରିକି ଗତ ଗଣିଆସ୍ଥିତ ରଘୁନାଥଜୀଉ ମନ୍ଦିର, ଛାମୁଣ୍ଡିଆସ୍ଥିତ ମା କଳାପାଟ ମନ୍ଦିରରେ ତାଙ୍କ ଆରୋଗ୍ୟ କାମନା ପାଇଁ ପୂଜା ଅର୍ଚ୍ଚନା କରିବା ସହିତ ଦୀପ ବସାଇଥିଲେ। ଜନସାଧାରଣଙ୍କର ପ୍ରଚୁର ଭଲ ପାଇବା ଫଳରେ ତାଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି ମାତ୍ର 2 ଦିନ ଭିତରେ। ଏପରିକି ତାଙ୍କୁ ମେଡ଼ିକାଲରୁ ଡିସଚାର୍ଜ ସାର୍ଟିଫିକେଟ୍ ମିଳିସାରିଛି। ଜନସାଧାରଣଙ୍କ ଏଭଳି ଭଲ ପାଇବା ତାଙ୍କ ପ୍ରତି ଦେଖିବା ପରେ ସେ ନିଜେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସାଧାରଣତଃ ପୋଲିସଙ୍କୁ ଦେଖିଲେ ଲୋକଙ୍କ ମନରେ ଘୃଣା ଭାବ ଜାତ ହୁଏ, କିନ୍ତୁ ତାଙ୍କ ଆରୋଗ୍ୟ କାମନା କରିଥିବାରୁ ସେ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗଣିଆ ଥାନା ପରିସରରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏପରିକି ଗଣିଆ ସାମ୍ବାଦିକ ସଂଘ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ କୃତଜ୍ଞତା ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।